Hello guys, good evening everyone. ତ ଏବେ ସନ୍ଧ୍ୟାର 6:30 ବାଜିଗଲାଣି। ଏବେ ଟିକେ ରେଡ଼ି ସେଡ଼ି ହେଇଯାଇଛି। ତ ନୂଆ ଡ୍ରେସ୍ ଆଜି ପିନ୍ଧିଛି ଆକ୍ଚୁଆଲି। ତ ଏଇଟା ଦେଖ, ନୂଆ ଡ୍ରେସ୍ଟା ପୁରା ବ୍ୟାକ୍ କ୍ୟାମେରାରୁ। ତ ଏଇଟା ତ ଆପଣ ଦେଖିଥିବେ, ମୁଁ ଆମାଜନ୍ରୁ ଅର୍ଡ଼ର କରିଥିଲି ଯେଉଁଟା, ତ ସେଇଟା ପିନ୍ଧିଛି। ତ ଯାଉଛି ଏବେ ମାର୍କେଟ ଟିକେ ଦିୱାଲି ସପିଂ ପାଇଁ। ତ ହଜବେଣ୍ଡ ରେଡ଼ି ହେଇକି ତଳକୁ ପଳେଇଲେଣି, ମୁଁ ବି ଫଟାଫଟ ଚାଲିଲି। ତ କ'ଣ କ'ଣ ସବୁ ଜିନିଷ କିଣୁଛି, କ'ଣ କରୁଛି, ସେଇଟା ଘରକୁ ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ଯିବା, କାରଣ ସନ୍ଧ୍ୟା ଯେହେତୁ ହେଲାଣି। ଝିଅକୁ ବି ନେଇକି ଯାଉଛି, ଝିଅ ଟିକେ ବୁଲିଯିବ, ତାର ବି ମାଇଣ୍ଡଟା ଟିକେ ଫ୍ରି ହେଇଯିବ। ତ ଚାଲ ଯିବା। ସୋ ଗାଇଜ୍, ଆଜି ପ୍ରଥମ ଥର ମୁକୁ ଯାଉଛି ସ୍କୁଟିରେ, ଯେଉଁଟାକି ପୂର୍ବ ଥର ଯେଉଁ ଯାଇଥିଲା ସେତେବେଳକୁ ଟିକେ ଛୋଟ ଥିଲା, ତ ଜାଣୁନଥିଲା। ତ ଏବେ ଯେହେତୁ ଟିକେ ବଡ଼ ହେଇଗଲାଣି, ଗାଡ଼ି ମଟର ଦେଖିକି ତାକୁ ଟିକେ ମାନେ ଖୁସି ଲାଗୁଛି ବାହାରକୁ ଗଲେ। ତ ଆଜି ସ୍କୁଟିରେ ଯାଉଛି ଯେହେତୁ, ସେ ପୁରା ବହୁତ ଏକ୍ସାଇଟେଡ଼ ହେଇକି ଥିଲା ଆଉ ଖୁସି ମଧ୍ୟ ଥିଲା। ତ ସବୁ ଦେଖୁଥିଲା ଚାରିଆଡ଼। ତାକୁ ମୁଁ ମୁକୁ ମୁକୁ ଡାକୁଥିଲି, ସେ ହସୁଥିଲା ମଧ୍ୟ। ତାପରେ କିନ୍ତୁ ଗଲୁ ହେରି ସିନା ସପିଂ କରିବାକୁ, କିନ୍ତୁ ଏମିତି ବର୍ଷା ହେଲା ଯେ ଆମେ କିଛି ବି ସପିଂ କରିପାରିଲୁନି, ଘରକୁ ରିଟର୍ଣ୍ଣ କରିଦେଲୁ। ତ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର କ୍ଲିପ୍ଟା, ଯେଉଁଟାକି ଗୁଡ଼୍ ମର୍ଣ୍ଣିଂ ହେଇଗଲାଣି ଅଲରେଡ଼ି। ଉଠିକିରି ଏଇଠି ଆମର ବ୍ରେକଫାଷ୍ଟରେ ଆଜି ଆମେ ମଗେଇ ଦେଇଥିଲୁ ପୁରୀ ଉପମା। ତ ଆମେ ସମସ୍ତେ ଏଇଠି ବସିକି ଖାଇଦେଲୁ। ମୁକୁ ବି ଖୁଆଇ ଦେଇଥିଲି ମୁଁ ପୁରୀ ଆଉ ମଟର ତରକାରୀ। ତାପରେ ଏଇଠି ମୋ ସାଙ୍ଗରେ ଟିକେ ଖେଳୁଥିଲା। ମୁଁ ଯେଉଁ ଟିକିଲି ଲଗେଇଥିଲି, ମୋ ଟିକିଲିଟାକୁ ଖାଲି ବାହାର କରିକି ନେଇଯିବି ବୋଲି ଖାଲି ସେ ଲାଗୁଛି। ସେଇଥିପାଇଁ ମୁଁ ତା ଯୋଗୁରୁ ମୁଁ କେବେ ହେଲେ ଆଉ ଟିକିଲି ଲଗେଇ ପାରୁନି, ସିନ୍ଦୁର ହିଁ ଲଗେଇଥାଉଛି, କାରଣ ସବୁ ଟିକିଲି ମୋର ଛଡ଼େଇକି ନେଇଯାଉଛି। ତ ତାପରେ ମାନେ ରାଧିଆଙ୍କର ଆଉ ହଜବେଣ୍ଡଙ୍କର ଯାଇଥିଲେ ସପିଂ କରିବାକୁ ଦିୱାଲି ପାଇଁ। ତ ଆଜି ହେଉଛି ଦିୱାଲି, ତ ହାପି ଦିୱାଲି ଆପଣମାନଙ୍କୁ ସମସ୍ତଙ୍କୁ। ତ ସେଇଦିନ ସକାଳୁ ସେମାନେ ଯାଇଥିଲେ ଏରି ବ୍ରେକଫାଷ୍ଟ ଖାଇକିରି। ତ ଏଇଠି ବିଭିନ୍ନ ପ୍ରକାର ମିଠା ଆଉ କେତେ ପ୍ରକାର ପୁରା ବାଣରେ ଭର୍ତ୍ତି କରିଦେଇଛନ୍ତି ଏଥରକ। ବହୁତ ସାରା ବାଣ ଆଣିଥିଲେ ଏରି, ଆଉ ତା ସହିତ ଫୁଲ, ମଣ୍ଡା ଫୁଲ ହେରିକା, ମାଳ ହେରିକା କରିବାକୁ। ତ ଏଇଟା ଗୋଟେ ରାଧିଆଙ୍କ ପାଇଁ ଗୋଟେ ପ୍ୟାଣ୍ଟଟେ ଆଣିଥିଲେ, କାରଣ ସେମାନେ ବିଶାଲ ହେରିକା ଯାଇଥିଲେ, ତ ତାଙ୍କର ଏଇଟା ପସନ୍ଦ ଥିଲା, ତ ତାଙ୍କ ପାଇଁ ନେଇକିରି ଆସିଥିଲେ ହେରି। ତ କ'ଣ ପାଇଁ ନେଇକି ଆସିଥିଲେ, ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିପାରିବି। ତ ଏବେ ମୁକୁକୁ ଗାଧେଇ ପାଧେଇ ରେଡ଼ି କରିସାରିଲେଣି। ସେ ଟିକେ ଏଇଠି ଓରିଓ ବିସ୍କେଟ୍ ଖାଉଥିଲା, କାରଣ ସେ ଗାଧେଇକି ଆସିଲେ ଟିକେ ବିସ୍କେଟ୍ ନହେଲେ ମୁଢ଼ି କ'ଣ ଟିକେ ଟୁକୁ ଟୁକୁ ୟା ଜିନିଷ ଖାଇବ। ତାପରେ ଏଇଠି ତା ଭାଇ ସାଙ୍ଗରେ ଏଇଠି ବସିକି ଗମାତ କରୁଛି ବସିକିରି। ତ ଆମେମାନେ ଏଇଠି ଟିକେ ମିଶିକିରି ବାହାର ପଟେ ବସିକିରି ଟିକେ କଥାବାର୍ତ୍ତା ହେଉଥିଲୁ, କେଉଁ ବିଷୟରେ ଗୋଟେ ଡିସ୍କସନ୍ ଚାଲିଥିଲା। ତ ଏଠିକିନା ଆଜି ହଜବେଣ୍ଡ ବନାଉଛନ୍ତି ସ୍ପେଶାଲ ବିରିୟାନୀ। ତ ଯେହେତୁ ମାନେ ରାଧିଆଙ୍କର ଆଜି ବର୍ଥଡ଼େ ଥିଲା, ତ ସେଇଥିପାଇଁ ତାଙ୍କ ପାଇଁ ସେ ବିରିୟାନୀ ବନାଉଥିଲେ, ସ୍ପେଶାଲି ମସରୁମ୍ ବିରିୟାନୀ। ତ ସେଇଥିପାଇଁ ତାଙ୍କ ପାଇଁ ପ୍ୟାଣ୍ଟଟା ବି ମଧ୍ୟ ଆଣା ହେଇଥିଲା, ମୁଁ ଯେମିତି କହିଲି ପଛରେ କହିବି ବୋଲି। ତ ସେଇଥିପାଇଁ ତାଙ୍କ ମାନେ ତାଙ୍କର ଖୁଆଇଶ ଥିଲା ମାମୁଁଙ୍କ ହାତରୁ ବିରିୟାନୀ ଖାଇବେ ବୋଲି। ତ ଏଇଠିକିନା ପୁତୁଲ ଟିକେ ଝିଅ ସାଙ୍ଗରେ ଲାଗୁଥିଲେ, ଟିକେ ଗମାତ କରୁଥିଲେ। ତ ମୁଁ ବି ଗାଧେଇ ପାଧେଇ ସେ ଭିତରେ ରେଡ଼ି ହେଇଗଲିଣି। ଆଜି ମୋତେ କିଚେନ୍ରୁ ଟିକେ ଛୁଟି ଥିଲା। ତ ରାଧିଆଙ୍କୁ ସମସ୍ତେ ବହୁତ ସାରା ୱିଶ୍ କରନ୍ତୁ, ଯେମିତିକି ବଡ଼ ହେଇକିରି ଆଗକୁ ଯାଇକି ଗୋଟେ ଭଲ ମଣିଷ ହେବେ ଆଉ ଭଲ ପାଠଶାଠ ପଢ଼ିକି ଜବ୍ କରିବେ। ତ ବହୁତ ସାରା ୱିଶ୍ ତାଙ୍କୁ କରନ୍ତୁ, ଭଗବାନ କରନ୍ତୁ ସବୁବେଳେ ଖୁସିରେ ଥାଆନ୍ତୁ, ତାଙ୍କର ସବୁ ମନସ୍କାମନା ପୁରା ହଉ। ତ ଏଇଠି ଆମର କଥା କହୁ କହୁକା ବିରିୟାନୀ ରେଡ଼ି ହେଇଯାଇଥିଲା। ତ ଆମେ ସମସ୍ତେ ବସିକି ଖାଇ ଦେଇଥିଲୁ ଏଇଠିକିନା। ତ ବିରିୟାନୀ ଖାଇଲା ପରେ ମୁକୁକୁ ନେଇକି ପଳେଇ ଆସିଥିଲି ମୁଁ ଶୋଇବା ପାଇଁ। ତାପରେ ଆଜି କ'ଣ କହିବୁ, ମାନେ ଦୀପାବଳି ଆଡ଼ୁ ରାଧିଆଙ୍କର ବର୍ଥଡ଼େ, ଯେଉଁଟାକି ଅକ୍ଟୋବର 20 ତାରିଖରେ ହେଇଥିଲା। ହେଲେ ଆମ ପାଇଁ ବିଲକୁଲ ବି ଭଲ ଦିନ ନଥିଲା, କାରଣ ଆମ ମର୍ଫିର ଦେହ ବିଲକୁଲ ବି ଭଲ ନଥିଲା। ତାକୁ ଏଇଠି ସାଲାଇନ୍ ଲାଗିଛି, ଦେଖିପାରୁଥିବେ। ତ ସେଇଥିପାଇଁ ଆମ ଦୀପାବଳିଟା ପୁରା ପାଣି ଫିରିଗଲା ଏଥରକ। ତ ବହୁତ ମନ ଦୁଃଖ ହେଉଥିଲା। ରାଧିଆଙ୍କର ବର୍ଥଡ଼େ ବି ଯେହେତୁ ଥିଲା, ତାଙ୍କର ବି ବର୍ଥଡ଼େ ସେଲିବ୍ରେସନଟା ବି ଟିକେ ରହିଗଲା। ତ ସେଇଥିପାଇଁ ମନ ଦୁଃଖ, ବିଚାରା ମର୍ଫିକୁ ଦେଖିକି ପୁରା ମନ ଦୁଃଖ ଆମର ହେଇଯାଉଥିଲା। ତ ତାକୁ ତା ଟିକେ ଦେହ ଭଲ ନାହିଁ, ତ ଭଗବାନଙ୍କ କୃପାରୁ ଜଲ୍ଦି ଜଲ୍ଦି ସେ ଠିକ୍ ହେଇଯାଉ। ତାପରେ ଏଇଠି ଆମର ପୁତୁଳି ଦାଣ୍ଡ ପଟେ ସବୁ ମୁରୁଜ ଦେଇକିରି ବଢ଼ିଆ ସୁନ୍ଦର ଝୋଟି ପକାଇ ଦେଇଥିଲେ। ଆଉ ଏଇଠିକିନା ମୁଁ ଇଭିନିଂ ଟାଇମ୍ ହେଇଗଲାଣି ଯେହେତୁ, ଝିଅ ଶୋଇଥିଲା, ତ ମୁଁ ଭାବିଲି ଘର କାମ ଟିକେ ସାରିଦେବା ବୋଲି। ତ ମୁଁ ଏଇଠି ଫୁଲମାଳ ହେରିକା ଗୁନ୍ଥି ଦେଇଥିଲି। ରାଧିଆ ଏଇଠି ଦୀପ ସଜାଡ଼ିକି ରଖିଦେଇଥିଲେ। ତ ତାଙ୍କ ମାମୁଁ ଯେଉଁ ପ୍ୟାଣ୍ଟଟା ତାଙ୍କର ପାଇଁ ଆଣିଦେଇଥିଲେ, ନୂଆ ପ୍ୟାଣ୍ଟଟା ଆଜି ପିନ୍ଧିବେ ବୋଲି, ନୂଆ ପ୍ୟାଣ୍ଟ ସାର୍ଟ, ଯେହେତୁ ତାଙ୍କର ବର୍ଥଡ଼େ ଅଛି।
ତ ସିଏ ପିନ୍ଧିକିରି ରେଡ଼ି ହେଇଯାଇଥିଲେ। ତ ଏଇଟା ଆମର ଦେଖନ୍ତୁ, ଦୀପ ଏବେ ରଖା ହେଇଗଲା। କେତେ ସୁନ୍ଦର ଭାବରେ ଝୋଟି ଆଙ୍କିଛନ୍ତି ପୁତୁଲ, ଦେଖିପାରୁଥିବେ। ତ ଚାରିଆଡ଼େ ସବୁ ଲାଇଟିଂ ପୁରା ହେଇଗଲା ଦୀପ ଲଗେଇକି, ବହୁତ ସୁନ୍ଦର ଲାଗୁଥିଲା। ହେଲେ ଆମ ଘର ଲୋକଙ୍କର ମନ ସମସ୍ତଙ୍କର ଦୁଃଖ ଥିଲା, ଯେହେତୁ ମର୍ଫିର ଟିକେ ଦେହ ଭଲ ନଥିଲା।
Hello guys, good evening everyone. ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 6:30, ମାନେ 6:25 ହେଇଗଲାଣି। ତ ଏବେ ମୁଁ ଟିକେ ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆମର ଏବେ ପିଠାପଣା ସବୁ ଆରମ୍ଭ ହେବ ପୂଜା ପାଇଁ। ତ ଆଜି ହେଉଛି ଦୀପାବଳି। ତ ଆଜି ଦିନ ସାରା ବିଲକୁଲ ବି ଟାଇମ୍ ନାହିଁ। ଏବେ ଯାଇକି ଆପଣମାନଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦୀପାବଳି ମୋ ତରଫରୁ ଆଉ ମୋର ହୋଲ୍ ଫ୍ୟାମିଲି ତରଫରୁ। କାରଣ ଆଜି ମର୍ଫିର ଦେହ ପୁରା ସିରିୟସ୍, ପୁରା ବହୁତ ଖରାପ ହେଇଯାଇଛି। ତ ସେଇଥିପାଇଁ କାହାର ମନ ଭଲ ନାହିଁ। ସମସ୍ତେ ପୁରା ତାର ପଛରେ ଲାଗି ଲାଗିକା ଦିନ ସାରା ମାନେ ପଳେଇଲାଣି। 3ଟା 4ଟା ହେଇଗଲାଣି ବି ଦିଦି ବାବା ହେରିକା ଖାଇଲା ବେଳକୁ। ମୁଁ ଟିକେ ଆଗ ଖାଇ ଦେଇଥିଲି, କାରଣ ମୁକୁକୁ ଖୁଆଉଥିଲି, ତ ସେଇଥିପାଇଁ। ତ ତାର ମାନେ ବଳ ଥିଲା ଭାତ, ତ ସେଇଥିପାଇଁ ମୁଁ ଖାଇ ଦେଇଥିଲି। ତାପରେ ହଜବେଣ୍ଡ ବି ଖାଇଲା ବେଳକୁ ହେଇଗଲାଣି 2ଟା ପାଖାପାଖି, ତାଙ୍କର ଲଗଇନ୍ ଟାଇମ୍। ଏମିତି ହେଇକିରି ଆଜି ପୁରା ବିଜି ରୋଟିନ୍ ହେଇଯାଇଛି, ଫୁଲ୍ ଡେ ବିଜି। ତ ଏବେ ପିଲାମାନେ ଯାଇଛନ୍ତି ମନ୍ଦିର। ମୁକୁ ଏଇଠି ବସିକି ତାର ଖେଳକୁଦ କରୁଛି, ଚାଲିଛି ତାର। ଏଇ ଯାଏଁ ଆମର ଡ୍ରେସ୍ ପତ୍ର ରଖାଥୁଆ ବି ହେଇନି, କାରଣ ଟାଇମ୍ ନାହିଁ ଆଉ ଜାଗା ପୁଣି ନାହିଁ ବି। କବୋର୍ଡ଼ରେ ସବୁ ଭର୍ତ୍ତି ହେଇଛି। ଟିକେ ଜାଗା ଫାଗା ହେଲେ, କାରଣ ମୁକୁ କାହା ପାଖରେ ରହୁନି, ସେଇଥିପାଇଁ ମୋତେ କେଉଁ ଜିନିଷ କରେଇ ଦେଉନି କି ନିଜେ ରହୁନି, କିଛି ନାହିଁ। ସେଇଥିପାଇଁ ମୋତେ ଭାରି ବିରକ୍ତିଆ ଲାଗୁଛି। ତ ଚାଲନ୍ତୁ, ଆଉ ବେଶୀ ଗପସପ କରିବାନି। ସେପଟେ ସବୁ ପୂଜାପୂଜି ପାଇଁ ସବୁ ବ୍ୟବସ୍ଥା କରିଦେବା ଫଟାଫଟ ସେ। ତ ମୁକୁକୁ ଧରିକି ମୋତେ ଲାଗୁଛି କାମ କରିବାକୁ ପଡ଼ିବ ଆଉ ପିଲାମାନେ ଆସିଲା ଯାଏଁ। ତାକୁ ବି ଖୁଆଇଦେଲି ଟିକେ, ଖୁଆଇଦେଲେ ତାର ପେଟ ଶାନ୍ତି, ସେ ପୁରା ଭଲରେ ରହିଲା ଏଯାଏଁ। ତ ଚାଲନ୍ତୁ, ଏବେ ସବୁ କାମ ଆରମ୍ଭ କରିବା। ପଛରେ କ'ଣ କ'ଣ ସବୁ ପୂଜା ପାଇଁ ଆୟୋଜନ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ସୋ ତାପରେ ମୁଁ ଏଇଠି କିଚେନ୍କୁ ପଳେଇ ଆସିଥିଲି, କାରଣ ମୋତେ ଟିକେ ମାନେ ବରା, କାକରା ସବୁ ପୂଜା ପାଇଁ ପ୍ରିପାରେସନ୍ କରିବାର ଥିଲା। ତ ଦିଦି ମୁଁ ଦୁଇ ଜଣ ଯାକ ଏଇଠି ଲାଗିଯାଇଥିଲୁ, କାରଣ ଦିଦି ବି ମର୍ଫିର କାମରେ ପୁରା ଲାଗି ଲାଗି ଦିନ ସାରା, ହଜବେଣ୍ଡ, ଦିଦି, ତା ସାଙ୍ଗେ ବାବା, ତିନି ଜଣ ଯାକ ପୁରା ହାଲିଆ। ସମସ୍ତେ ଆଜି ପୁରା ଦିନ ସାରା ଲାଗିଛନ୍ତି। ତାପରେ ମୁଁ ବି ମୁକୁକୁ ନେଇକି ତା ପଛରେ ଲାଗିକିରି ମୋର ବି ଦିନ ସାରା ଏପଟ ସେପଟ ହେଇଗଲା। ତ ମମି ଏପଟେ ପିଠା ଗଢ଼ୁଥିଲେ ସେ ବସିକିରି, କାକରା ପିଠା। ତ ମୁଁ ଏଇଠିକିନା ବରା ଛାଣି ଦେଉଛି, ଦିଦି ସେପଟେ କ୍ଷୀରି ବନଉଛନ୍ତି। ତ ମୁଁ ଏଇଠି ଫଟାଫଟ ସେ ବରା ଛାଣୁଛି, କାରଣ ସମସ୍ତେ ମିଳିମିଶି କାମ କରିଦେଲେ ଜଲ୍ଦି ହେଇଯିବ। ମୁଁ କହିଲି ଯେତିକି କରିପାରିବା ସେତିକି କରିକିରି ପୂଜାପୂଜି କରିଦେବା, କାରଣ ବହୁତ ସାରା ତ କିଛି କରିହେବନି, ଯେହେତୁ ଦିନ ସାରା ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ତ ଯେତିକି ହେଇପାରିଲା ଆମ ହାତରେ ଆମେ ସେତିକି କରିଦେବା। ତ ବରା ହେଲା ପରେ ମୋ ମମି ଏଇଠି କାକରା ଗଢ଼ିକି ମୋତେ ଦେଇ ଦେଇଥିଲେ। ତ ମୁଁ ସେଇ ଭିତରେ ଆସିକି କାକରା ମଧ୍ୟ ଛଣାଛଣି କରିଦେଇଥିଲି। ତ ସେ ଭିତରେ ଦିଦି ବି କ୍ଷୀରି ବସେଇ ଦେଇଥିଲେ, ତାଙ୍କର କ୍ଷୀରି ହେଇଯାଇଥିଲା। ଆଉ ଆମର ମୁଁ ଏପଟେ ଚକୁଳି ପିଠା ବି ବନେଇ ଦେଇଥିଲି। ତ ସବୁ ପୂଜା ପାଇଁ ଏବେ ପ୍ରିପାରେସନ୍ ହେଇଗଲାଣି ଆମର। ଦିଦି ଏଇଠି ମାନେ ଆମର ବଡ଼ ଥାଳିରେ ପୂଜା ପାଇଁ ସବୁ ରଖୁଛନ୍ତି।
ସୋ ହ୍ୟାଲୋ ଗାଇସ୍, ଏବେ ପୁରା ରେଡ଼ି। ଯେମିତି କହିଥିଲି, ସବୁ ପିଠାପଣା ସବୁ ହେଇଗଲାଣି ଆମର। ତ ପୂଜା ପାଇଁ ସବୁ ପିତ୍ତଳ ଥାଳିରେ ରଖାଥୁଆ କରିଦେଲି। ଏବେ ଆସିକି ମୁଁ ରେଡ଼ି ହେଇଯାଇଛି ଗୋଟେ ବ୍ୟୁଟିଫୁଲ୍ ଶାଢ଼ୀ ପିନ୍ଧିକି। ତା ହଜବେଣ୍ଡ ରେଡ଼ି। ଏଇଟା ବାବା ଆଣିଦେଇଥିଲେ ତାଙ୍କ ପାଇଁ ବୃନ୍ଦାବନରୁ ଏଇ ଡ୍ରେସଟା, ମୟୂରଭଞ୍ଜ। ତ ସିଏ ଏଇଟା ପିନ୍ଧିଛନ୍ତି ଲାଲଚିଟା। ଆଉ ମୁଁ ଗୋଟେ ଶାଢ଼ୀ ପିନ୍ଧିଛି। ଏ ଶାଢ଼ୀଟା ମୁଁ ଗୋଟେ ଥର ପିନ୍ଧିଥିଲି ବାଙ୍ଗାଲୋରରେ ଯେବେ ସାବିତ୍ରୀ କରିଥିଲି ନୂଆ କରି, ମମି ହେରିକା ଯେଉଁ ଯାଇଥିଲେ ସେଇ ଟାଇମ୍ରେ। ଏଇଠି ଆମର ଦେଖନ୍ତୁ, ରାଧିକା ଏଇଠି ରେଡ଼ି ହେଉଛନ୍ତି ବସିକି।
ରେଡ଼ି ହେଲି ତ। ଚାଲ।
ହେଇଗଲାଣି।
ଉପରୁ ଯିବା।
ଚାଲ ଯିବା। ବାଣ କାନ୍ଦିଲାଣି ରାଧିକାଙ୍କୁ ଦେଖିକିରି।
ରାଧିକା ବାଣ କାନ୍ଦିଲେ ରାତି ରାଧିକା ସୁଧୁରୁନି।
ହେଲା, ପିଲା ଲୋକ ଧୀରେ ଧୀରେ ସୁଧୁରେ ନା, ଏକାଥରେ ସୁଧୁରେ। ତ ରେଡି ତମେ ମାମୁଁ? ହଁ, ମାମୁଁଙ୍କ ରେଡି ହେଇନି। ରାଧିକା ସିଆଡ଼େ ବାଣ କାନ୍ଦିଲାଣି ଯେ ମାମୁଁକୁ ଆସି ଡକରା ହେଲାଣି ଧରିକି। ହଉ ଚାଲ, ମୁଁ ରେଡି ହେଇଲିଣି, ମୁଁ ବାହାରକୁ ଯାଉଛି, ପୂଜାପୂଜି ସବୁ ଆରମ୍ଭ କରିବା, ତାପରେ ଯାଇଯିବୁ।
ସୋ ଭୋଗ ପାଇଁ ସବୁ ପ୍ରସ୍ତୁତି ସରିଥିଲା। ତ ଠାକୁରାଣୀଙ୍କୁ ଏଠି ଲକ୍ଷ୍ମୀ ଠାକୁରାଣୀ ସଜବାଜ କରିଦେଇଥିଲୁ ଫୁଲରେ ପୁରା। ତ ତିନି ବହୁତ ପ୍ରକାର ମିଠା ଆସିଥିଲା, ତା ସାଙ୍ଗରେ ଆମର କାକରା ପିଠା ଆଉ ବରା ଆଉ ଟିକେ ଫ୍ରୁଟ୍ସ, ଚକୁଳି ପିଠା ଏମିତି ସବୁ ବନେଇ ଦେଇଥିଲୁ। ଯେତିକି ପାରିଛୁ ସେତିକି ବନେଇଛୁ, କାରଣ ବହୁତ କିଛି ତ ଆଉ ବନେଇ ହେଲାନି। ତାପରେ ଆମେ ଦୁଇ ଜଣ ଯାକ ମିଶିକି ଏଇଠି ବନ୍ଦାପନା କରିକି ପୂଜାପୂଜି ସାରିଦେଲୁ। ତ ମମି ଏଇଠି ଠାକୁରାଣୀଙ୍କୁ ଭୋଗ ଲଗାଇ ଦେଇଥିଲେ। ତ ମୋର କାନଟା ମଧ୍ୟ ପୂଜା ହେଇଯାଇଥିଲା ସେଇଥିରେ। ତାପରେ ଏଇଠି ଦେଖନ୍ତୁ, ଆମ ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ କେତେ ସୁନ୍ଦର ଦେଖାଯାଉଛନ୍ତି ପୁରା।
ପୂଜାପୂଜି ସାରିକିରି ଆମେ ଉପରକୁ ପଳେଇ ଆସିଥିଲୁ ବଡ଼ବଡ଼ିଆ ଟେକିବାକୁ, କାରଣ ଆମ ଘରେ ନା ଲେଡ଼ିଜ୍ ମାନେ, ମାନେ ବୋହୂମାନେ ଟେକୁନାହାନ୍ତି, ନାତି ନାତୁଣୀ ତା ତାଙ୍କ ସାଙ୍ଗରେ ବାବା ଆଉ ଜେଣ୍ଟସ୍ ଲୋକ ସବୁ ବଡ଼ବଡ଼ିଆ ଟେକୁଛନ୍ତି। ତ ଆମେ ଏଇଠି ସମସ୍ତଙ୍କର ଦେଖୁଥିଲୁ ବସିକିରି, ବଡ଼ବଡ଼ିଆ ଟେକା ହେଉଥିଲା। ଆଉ ସମସ୍ତଙ୍କ ଘରେ ପୁରା ଏତେ ଲାଇଟିଂ ହେଉଥିଲା, କାରଣ ଦୀପାବଳି ଯେହେତୁ ସମସ୍ତେ ପୁରା ଲିଚୁ ମାଳରେ ପୁରା ପୋତି ଦେଇଥିଲେ ଆଉ ଯୁଆଡ଼େ ଦେଖିବ ଖାଲି ଲାଇଟିଂ ହିଁ ଦେଖାଯାଉଥିଲା। ତ ଏଇଠି ଆମର ଚଉରାଠି ପୁରା ରଙ୍ଗ ମାଟିରେ ଲିପିକିରି ମୁରୁଜ ହରିକା ସବୁ ଦିଆଦିଇ ଦିଦି କରିଦେଇଥିଲେ। ତାପରେ ମର୍ଫି ଏଇଠି ଟିକେ ଦେଖୁଥିଲା କ'ଣ ଚାଲିଛି ବୋଲି। ଏତେବେଳକୁ ବାଣ ଫୁଟାରେ ମର୍ଫିର ଭୋକ ଆରମ୍ଭ ହେଇଯାଆନ୍ତାଣି। ତ ଏଇଠି ଆମର ବଡ଼ବଡ଼ିଆ ଟେକା ହେଉଛି, ସବୁ ନାତି ନାତୁଣୀ, ବାବା, ହଜବେଣ୍ଡ ସବୁ ଧରିକିରି ଟେକୁଛନ୍ତି। ଆମେ ଏଇଠି ଦେଖୁଛୁ। ମୁକୁ ବି ଧରିଥାନ୍ତା ଯେ ମୁକୁ ତ କାହା ପାଖକୁ ଯାଉନି କି ସିଏ ଧରିଲେ ବି ଧରିପାରିବନି, କ'ଣ ବୋଲି ହାତ ମାରିଦେବ ନିଆଁରେ। ସେଥିପାଇଁ ମୁଁ ତାକୁ କାଖେଇକିରି ଠିଆ ହେଇଛି ଏଇଠି। ତ ଆମର ଫାଇନାଲି ସରିଲା ବଡ଼ବଡ଼ିଆ ଟେକା, ଏବେ ଆରମ୍ଭ ହେଲା ବାଣ ଫୁଟାଫୁଟି କାମ।
ଏଇନା କରିଦେ, ତଳ ଯା ଫଟେନି।
ମୋର କର।
ତ ଏଇଠି ସମସ୍ତେ ମିଶିକି ଫାଷ୍ଟ ସିରିସିରି ବାଣ ନା ଚଉରାଙ୍କଠି ମାନେ ଫୁଟେଇଲୁ। ତାପରେ ଆମେ ତଳେ ଯାଇକି ଆଜି ଫୁଟେଇବାର ବାଣ ପ୍ରୋଗ୍ରାମ୍ ଥିଲା, କାରଣ ସବୁବେଳେ ଛାତ ଉପରେ ଫୁଟଉଛୁ ନା। କାରଣ ଏଥର ମର୍ଫିର ଦେହ ଯେହେତୁ ଭଲ ନାହିଁ, ସିଏ ବି ଚାଲବୁଲା ମାନେ କରିବାକୁ ଅସୁବିଧା ହେବ ବାଣ ଗୁଡ଼ା ସବୁ ପଡ଼ିଲେ। ତ ସେଇଥିପାଇଁ ହଜବେଣ୍ଡ କହିଲେ ଚାଲ ତଳେ ସମସ୍ତେ ଆଜି ବାଣ ଫୁଟେଇବା ବୋଲି। ତ ଏଇଠି ସିରିସିରି ବାଣ ଫୁଟେଇକି ଆମେମାନେ ଯାଇଥିଲୁ ଏଠି ତଳକୁ, ଟିକେ କ'ଣ ଖାଇ ଦେଇଥିଲୁ। ତାପରେ ଆମେ ତଳେ ହିଁ ବାଣ ଫୁଟା ଷ୍ଟାର୍ଟ କରିଥିଲୁ। ସୋ ଏଠି ସମସ୍ତଙ୍କୁ ଟିକେ ଭୋକ ଲାଗୁଥିଲା, ତ ଆମେ ସମସ୍ତେ ଟିକେ ଏଇଠି ପ୍ରସାଦ ପାଇଯାଇଥିଲୁ ଆସିକି। ତାପରେ ଯାଇକିରି ତଳେ ବାଣ ଫୁଟେଇଲୁ। ତ ଆପଣମାନେ ନା ବହୁତ ଜଣ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ପିଲାକୁ ଧରିକି ଏତେ ଥର କାହିଁକି ମାନେ ଯିବା ଆସିବା କରୁଛନ୍ତି ବୋଲି। ତ ଏଇ ଯେଉଁ ଫ୍ୟାମିଲିର ମଜାଟା ମୋତେ ବାଙ୍ଗଲୋରରେ ଏକୁଟିଆ ଦୀପାବଳି ସେଲିବ୍ରେସନ୍ କରି ମିଳିଥାନ୍ତା, ଆପଣମାନେ ମୋତେ କହିବେ ନିହାତି ଭାବରେ, ଯେଉଁମାନେ ମୋତେ କମେଣ୍ଟରେ ଲେଖିଥିଲେ। ତ ପିଲାକୁ ନେଇକି ଆସିବା କିଛି କଥା ନାହିଁ ଯେ ଆମ ପାଇଁ ଯେତିକି ପସିବୁଲ୍ ହେଉଛି ଆମେ ସେଇଟା ହିଁ କରୁଛୁ। କାରଣ ଆଜି ହଜବେଣ୍ଡଙ୍କର ମାନେ କାମ ଟିକେ ଫ୍ରି ଅଛି ବୋଲି ସେ ପଳେଇ ଆସୁଛନ୍ତି, କାଲିକୁ ଯଦି ଟାଇଟ୍ ହେଇଯିବ ସିଏ ବି ଆସିପାରିବେନି। ତ ସେଇଥିପାଇଁ ଆମକୁ ଯେତିକି ମୌକା ମିଳୁଛି ଆମ ପାଖେ ମାନେ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ, ଆମେ ସେଇ ମୌକାକୁ ହାତ ଛଡ଼ା କରିବାକୁ ଚାହୁଁନୁ। ତ ସେଇଥିପାଇଁ ଆମେ ସବୁବେଳେ ସବୁ ମାନେ ପର୍ବପର୍ବାଣୀ ଫ୍ୟାମିଲି ସାଙ୍ଗରେ ସେଲିବ୍ରେସନ୍ କରିବାକୁ ଚାହୁଁଛୁ। ତ ସେଇଥିପାଇଁ ଆମେ ଆସିଲୁ ଦୀପାବଳି ସେଲିବ୍ରେସନ୍ କରିବାକୁ। ତ ଏଇଟା ହିଁ ଖୁସି ଲାଗେ ଫ୍ୟାମିଲି ସାଙ୍ଗରେ ସେଲିବ୍ରେସନ୍ କଲେ। ତ ଏଇଠି ଦେଖନ୍ତୁ, ସମସ୍ତେ ମିଶିକି ଆମେମାନେ ବାହାରେ ଆସିକି ବାଣ ଫୁଟଉଥିଲୁ। ମୁକୁ ବି ତା ସାଙ୍ଗେ ସିରସିରି ବାଣ ଫୁଟେଇଲା। ସୋ ଗାଇଜ୍, ଚାଲନ୍ତୁ, ବାଣ ଫୁଟାଫୁଟି ତ ଚାଲିଥିବ। ଆଜିର ଭିଡ଼ିଓ ଏମିତିରେ ହିଁ ଏଣ୍ଡ ହେଇଯାଉଛି, କାରଣ ବହୁତ ରାତି ହେଇଗଲାଣି। ଆମେ ପ୍ରାୟତଃ 12ଟା ରାତି ଯାଏଁ ବସିକି ବାଣ ଫୁଟଉଥିଲୁ। ସମସ୍ତଙ୍କ ବାଣ ଫୁଟା ସରିଲା ପରେ ଆମର ଷ୍ଟାର୍ଟ ହେଇଥିଲା 10ଟା ରାତିରୁ। ତ ସେଇଥିପାଇଁ ଆମର ସରିଲା ବେଳକୁ ବି ଲେଟ୍ ହେଇଗଲାଣି। ଆଉ ବି ମୁଁ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥାବାର୍ତ୍ତା ବି ହେଇକି ଭିଡ଼ିଓ ବି ଏଣ୍ଡ କରିପାରୁନି, ଏଇଠି ହିଁ ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।